ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ 2024ର ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଚାପ୍ଟର ୱାଇଜ୍ ଡିସ୍କସନ୍ କରୁଥିଲେ। ତେଣୁ ଟାଇମ୍ ଆଣ୍ଡ ସ୍ପିଡ଼ର, ଟାଇମ୍, ସ୍ପିଡ଼ ଆଉ ଡିଷ୍ଟାନ୍ସର ଆମେ ଅଲରେଡ଼ି କିଛି କ୍ଲାସ୍ କରିଦେଇଛେ ଏବଂ ଏଇ କ୍ଲାସ୍ଟି ହେଉଛି ଲାଷ୍ଟ କ୍ଲାସ୍। ତେଣୁ ଆଉ ଯାହା ବାକି କ୍ୱେଶ୍ଚିନ୍ ରହିଲା, ସବୁ କ୍ୱେଶ୍ଚିନ୍ ଗୁଡ଼ାକ ଏଠାରେ ଆମେ ଡିସ୍କସନ୍ କରିଦେବା। ଏବଂ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହୋଇଯାଇଛି, ଯଦି ତାକୁ ଦେଖିନାହ, ତୁମେ ପ୍ଲେଲିଷ୍ଟ ଭିତରକୁ ଯିବ, ପ୍ଲେଲିଷ୍ଟ ଭିତରେ ତୁମକୁ ମିଳିଯିବ। କ୍ଲିଅର? ମୁଁ ଡାଇରେକ୍ଟ ନେଉଛି 60 ନମ୍ବରକୁ। 60 ନମ୍ବର ପର୍ଯ୍ୟନ୍ତ ଆମେ ଶେଷ କରିଥିଲେ, ଆମେ ପଢ଼ିବା 61 ନମ୍ବରଠୁ। ନାଇଁ, ଦେଖ, ତୁମକୁ ବଢ଼ିଆ ସଲ୍ୟୁସନ୍ କହିବି ଯଦି କୌଣସି ହାର୍ଡ଼ କ୍ୱେଶ୍ଚିନ୍ ଆସିବ। କିନ୍ତୁ ଯେତିକି କ୍ୱେଶ୍ଚିନ୍ ଏଠାରେ ଦେଖୁଛ, ସବୁ ଯାକ ଇଜି ଲେଭେଲର କ୍ୱେଶ୍ଚିନ୍ ଆସୁଛି। କ୍ଲିଅର? ସେଥିପାଇଁ ପୁରା ଆରାମସେ ତୁମେ ଏକ୍ଜାମରେ ସଲ୍ଭ କରିପାରିବ, କିଛି କଥା ନାହିଁ। ପାଟିରେ ବାଟରେ ହେବ ଏଇ କ୍ୱେଶ୍ଚିନ୍ ଗୁଡ଼ାକ। ଯେମିତି ଦେଖ, ତା ମାନେ ନୁହେଁ ଯେ ଏଇଥରକ ସହଜିଆ କ୍ୱେଶ୍ଚିନ୍ ଆସିବ ବୋଲି, ସେମିତି କିଛି ଏକ୍ସପେକ୍ଟ କର ନାହିଁ। ଠିକ୍ ନାହିଁ, କାଳେ ଭଲ ଲେଭେଲର କ୍ୱେଶ୍ଚିନ୍ ଆସିବ। ତେଣୁ ଟିକେ ଭଲ ଭାବରେ ପ୍ରିପେୟାର ହୁଅ। ଓକେ, ତେଣୁ ମ୍ୟାଥ୍ସ ଫାଉଣ୍ଡେସନ ବ୍ୟାଚ୍ ମଧ୍ୟ ଦେଖ ତୁମେ, ଯାହାଦ୍ୱାରା ତୁମର ଭଲ ଲେଭେଲର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ ହେଇପାରିବ। ଲେଭେଲ୍ ଅଫ୍ ସିରିଜ୍ ତୁମେ ସବୁ ଏକ୍ଜାମର, ଓଡ଼ିଶାରେ ଯେତିକି ଏକ୍ଜାମ ହେଇଛି, ସବୁ ଏକ୍ଜାମର previous year question chapter wise ଦେଖିପାରିବ। ତେଣୁ ଆଉ ଯେଉଁ ଏକ୍ଜାମ ଗୁଡ଼ାକର chapter wise previous year question ମୁଁ ଅପଲୋଡ଼ କରୁଛି, ତାକୁ ବି ଦେଖ, ତୁମକୁ ବହୁତ ବେନିଫିଟ୍ ମିଳିବ। କିଛି ନାହିଁ, କେବଳ 2x ସ୍ପିଡ଼ରେ ପୁରା ଦେଖିକି ଘାଣ୍ଟି ଦିଅ ବାସ୍। ଦେଖ, କ୍ୱେଶ୍ଚିନ୍ ଦେଲା ଯେ how many kilometers will a car travel if goes at a speed of 70 kilometers per hour for 2 hours? 70 kilometre ପ୍ରତି ଘଣ୍ଟାରେ ଯଦି 2 ଘଣ୍ଟା ଯିବ, ତାହେଲେ କେତେ ବାଟ ଯିବ ନା 140 କିଲୋମିଟର ଯିବ। କମନ୍ ସେନ୍ସ ଆରାମସେ ଆସିବ, କାରଣ ଆମ distance equal to speed into time। ତେଣୁ 70 ଗୁଣନ 2 ସମାନ 140 କିଲୋମିଟର। ଯାହାକୁ ଆସୁନଥିବ ସୂତ୍ର, ସିଏ ବି କରିଦେବ କ୍ୱେଶ୍ଚିନ୍। କ'ଣ ନା ସାର୍, ଘଣ୍ଟାକୁ ଯାଉଛି 70 କିଲୋମିଟର, 2 ଘଣ୍ଟା ତ ଯିବ 140 kilometre. Next, a car travels from city A to city B, okay, at an average speed of 60 km ପ୍ରତି ଘଣ୍ଟା and returns to city A at an average speed of 80 km ପ୍ରତି ଘଣ୍ଟା। If the total time travels 7 hours, what is the distance between these two cities? ତାକୁ କହିପାରିବା ଗୋଟେ ଭଲ କ୍ୱେଶ୍ଚିନ୍। ତୁମକୁ କହିଥିଲି, ଯଦି ଟୋଟାଲ ଟାଇମଟା ତୁମକୁ ଦେଇଥିବ, ତା ପାଇଁ ସୂତ୍ର ହେଲା speed 1 into speed 2 by speed 1 ମିଶ୍ରଣ ସ୍ପିଡ୍ 2 ଗୁଣ ଟୋଟାଲ ଟାଇମ୍। ଟୋଟାଲ ଟାଇମ୍, ଏଇ ସୂତ୍ର ମୁଁ ତୁମକୁ କହିଥିଲି। ତେଣୁ ଏଇ ଅନୁସାରେ ଯଦି ଆମେ ଯିବା, ତାହେଲେ ଏଠାରେ ଆମର ଆନ୍ସର କ'ଣ ହେଇଯିବ ନା ସାର୍, ସ୍ପିଡ୍ 1 ହେଉଛି ଆମର 60 କିଲୋମିଟର ପ୍ରତି ଘଣ୍ଟା ଗୁଣନ 80 କିଲୋମିଟର ପ୍ରତି ଘଣ୍ଟା ବାଇ ଆମର 60 80 ମିଶିଲେ 140 ଗୁଣ ହେଉଛି ଟୋଟାଲ ଟାଇମ୍ 7। ଯଦି ଆମେ ସାର୍ କାଟିବା, ଗୋଟେ ଶୂନ ଗୋଟେ ଶୂନ କ୍ୟାନସଲ୍ ହେଇଯିବ, 7 ଦୁଗୁଣେ 14 ହେଇଯିବ, ଦୁଇରେ କାଟିଲେ 2 ଚଉକୁ 8 ହେଇଗଲା। ତେଣୁ 60 ଚଉକୁ 240 କିଲୋମିଟର ହେଇଯିବ। ଏଥିରେ କାହାର ଡାଉଟ୍ କି? ପୁରା ଇଜି ଲେଭେଲର କ୍ୱେଶ୍ଚିନ୍, ପୁରା ଆରାମସେ ସଲ୍ଭ ହେବ। ନେକ୍ସଟ ହେଲା ବ୍ୟାଚ୍ କଥା। ଯେଉଁମାନେ ବ୍ୟାଚ୍ରେ ଜଏନ୍ ହେବାକୁ ଚାହୁଁଛ, ସେମାନେ ଜଏନ୍ ହେଇପାରିବ ବିଶ୍ୱନାଥ ମ୍ୟାଥ୍ସ ଆପ୍ଲିକେସନ୍ ପ୍ଲେ ଷ୍ଟୋରକୁ ଡାଉନଲୋଡ଼ କରି। ତେଣୁ ଯେଉଁମାନେ ଆରାମରେ ଆରାମରେ ପଢ଼ିବାକୁ ଚାହୁଁଛ, ତେଣୁ ସେମାନେ ପଢ଼ିପାରିବ। ଏଇଟା 20 ଫେବୃଆରୀରୁ ତୁମର ବ୍ୟାଚ୍ ଷ୍ଟାର୍ଟ ହେଉଛି, କ୍ଲାସ୍ ଷ୍ଟାର୍ଟ ହେଉଛି। ବ୍ୟାଚ୍ ତ ମୁଁ 15 ତାରିଖରୁ ଷ୍ଟାର୍ଟ କରିଦେଲିଣି। ତେଣୁ 20 ଫେବୃଆରୀରୁ ତୁମର କ୍ଲାସ୍ ଆସିବ। ତେଣୁ ମୁଁ ଚେଷ୍ଟା କରୁଛି ଅତି କମରେ 2, ଅତି ବେଶୀରେ 4 ମାସ ଭିତରେ ଯେଉଁ ଆରିଥମେଟିକ୍ ପୋର୍ସନଟା ରହିଲା, ତାକୁ ଶେଷ କରିବାକୁ। କାରଣ ଆରିଥମେଟିକ୍ରୁ ଏକ୍ଜାମରେ ବହୁତ କ୍ୱେଶ୍ଚିନ୍ ଆସୁଛି। ତେଣୁ 2ରୁ 4 ମାସ ଭିତରେ ତୁମର ଆରିଥମେଟିକ୍ ପାର୍ଟଟାକୁ ମୁଁ ପୁରା ସବୁ ଯାକ କନସେପ୍ଟ ପଢ଼େଇକି ଶେଷ କରିଦେବି। ତେଣୁ ଯେଉଁ ପିଲାମାନେ ବିଗିନର କିମ୍ବା ଅଲରେଡ଼ି ପଢ଼ିଛ କିନ୍ତୁ ତୁମକୁ କନସେପ୍ଟ ଆସୁନି ଏବଂ ମୋ ପାଠପଢ଼ା ତୁମକୁ ଭଲ ଲାଗୁଛି, ମୋ ଠାରୁ ପଢ଼ିବାକୁ ଚାହୁଁଛ ବ୍ୟାଚ୍ ନେଇକି, ତାହେଲେ ତୁମେ ନେଇକି ପଢ଼ିପାରିବ। କ୍ଲିଅର? This is not ବାଧ୍ୟତାମୂଳକ, ବାଧ୍ୟତାମୂଳକ ନୁହେଁ। ଯେଉଁ ପିଲାମାନଙ୍କର ଇଣ୍ଟରେଷ୍ଟ ଅଛି, ସେମାନେ ବ୍ୟାଚ୍ ନେଇକି ପଢ଼ିପାରିବ। ଆଉ ଯେଉଁ ପିଲାମାନେ ଫ୍ରିରେ ପଢ଼ୁଛ, ପଢ଼, କିଛି ଅସୁବିଧା ନାହିଁ, କାରଣ ୟୁଟ୍ୟୁବରେ ବି ମୁଁ ସବୁ ପଢ଼ାଇଛି। ତାପରେ ଆଉ ଗୋଟେ ଜିନିଷ, ଏଇ ବ୍ୟାଚ୍ ତୁମେ କାହିଁକି ନେବା ଦରକାର? କାରଣ ଦେଖ, ଏଇ ଯେଉଁ ବ୍ୟାଚ୍ଟା କେବଳ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ଟାର୍ଗେଟ୍ କରିକି ବନାଇଛି। ଯେଉଁ କନସେପ୍ଟ କହିବି, ସେଇ କନସେପ୍ଟ ଗୁଡ଼ାକ ତୁମର ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତୁମର ଓଡ଼ିଶା ଷ୍ଟେଟ୍ ଏକ୍ଜାମ, ଗଭର୍ଣ୍ଣମେଣ୍ଟ ଏକ୍ଜାମ ହଉ କି SSC exam ହଉ କି ଅନ୍ୟାନ୍ୟ ଯେକୌଣସି ୱାନ୍ ଡେ କମ୍ପିଟେଟିଭ୍ ଏକ୍ଜାମ ହଉ, ସବୁ ଏକ୍ଜାମ ପାଇଁ, ସବୁ ଏକ୍ଜାମର ପଏଣ୍ଟ ଅଫ୍ ଭ୍ୟୁ ଅନୁସାରେ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଏଠାରେ ମୁଁ ତୁମକୁ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବି, ଯେଉଁ ଟପ୍ 100ରୁ 200 କ୍ୱେଶ୍ଚିନ୍ ମଧ୍ୟରେ କ୍ୱେଶ୍ଚିନ୍ ନେଇକି ପ୍ରାକ୍ଟିସ୍ କରାଇବି, ଓଡ଼ିଶାର ଯେତିକି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଇଛି, ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର କମ୍ପାଇଲେସନ୍ କରିକି ଯେତିକି ବେଷ୍ଟ ବେଷ୍ଟ କୋଶ୍ଚିନ୍ ହେବ, ତାକୁ ନେଇକି ମୁଁ ଏଠି ପ୍ରାକ୍ଟିସ୍ କରିଦେବି, ଯେଉଁଟାକି ତୁମ ପାଇଁ ବେନିଫିସିଆଲ୍ ରହିବ। ଓକେ, ଯଦି ଇଣ୍ଟରେଷ୍ଟେଡ୍ ତାହେଲେ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଜଏନ୍ ହେଇପାରିବ। ଓକେ, ତାପରେ ଆଉ ଯେଉଁ ପିଲାମାନେ ଫ୍ରିରେ ପଢ଼ିବାକୁ ଚାହୁଁଛ, ସେମାନେ ବିଶ୍ୱନାଥ ମ୍ୟାଥ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ମ୍ୟାଥ୍ସ ଫାଉଣ୍ଡେସନ୍ ବ୍ୟାଚ୍ ରହିଛି, ସେଇ ବ୍ୟାଚ୍କୁ ଦେଖିକି ମଧ୍ୟ ପୁରା କମ୍ପ୍ଲିଟ୍ ତୁମେ କନସେପ୍ଟ ଜାଣିପାରିବ। କାରଣ ସେଇ ବ୍ୟାଚ୍ ମୁଁ ଆଉଥରେ ରିଷ୍ଟାର୍ଟ କରୁଛି। ସେଇ ବ୍ୟାଚ୍ରେ ପୁଣି ଆଉଥରେ କ୍ଲାସ୍ ଆସିବ ଏବଂ ସେଇ ବ୍ୟାଚ୍କୁ ମଧ୍ୟ ଆମେ ଶେଷ କରିଦେବା ଆରିଥମେଟିକ୍ ପୋର୍ସନ୍। କ୍ଲିୟର? ଦେଖ କ'ଣ ଦେଲା, if a car travels at a speed of 90 kilometer ପ୍ରତି ଘଣ୍ଟା, how far will it travel in 2.5 hours? ଦେଖ, ମୁଁ ଏଇଟା ଦେଖି ଦେଖି କହିଦେବି ଯେ 9 9 18ରେ 45 ମିଶିଲେ କେତେ? 9 9 18, 8 4 12, 125 ହେବ କଥା ନା? 9 9 18, 8 4 12, 125 କିଲୋମିଟର ହେବ ନା କେତେ ହେବ? କେତେ ଦେଇଛି ଏଇଟା? ଗୋଟେ ଏଇଟା ତାହେଲେ ଭୁଲ ଅଛି ତାହେଲେ କୋଶ୍ଚିନ୍। ଦେଖ କାହିଁକି, ଦେଖ ସେ ଦେଇଛି ଗୋଟେ କାର୍ଟେ ଯିବ, ତାର ସ୍ପିଡ୍ ହେଉଛି 90 କିଲୋମିଟର ପ୍ରତି ଘଣ୍ଟା, ଟାଇମ୍ ହେଉଛି 2.5 ଘଣ୍ଟା। ତାମାନେ ସେ କେତେ ବାଟ ଯିବ? କେତେ ବାଟ ଯିବ କିରେ? ତାମାନେ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ? ସ୍ପିଡ୍ ଇଣ୍ଟୁ ଟାଇମ୍। 90 ଗୁଣନ 2.5, 2.5 ଗୁଣି ଦିଅ। ତାମାନେ 2.5 ମାନେ କ'ଣ? ତଳେ ଯଦି ଆମେ 0.5ଟା କାଟିଦେବା, ଯେଉଁ ପଏଣ୍ଟଟା କାଟିଦେବା, ତଳେ 10 ଆଡ଼େ ହେଇଯିବ। ପୁଣି 10 ଆଡ଼େ ହେଇଗଲେ ଏଇ ଶୂନକୁ ଏଇ ଶୂନ କ'ଣ ହେଇଯିବ? କଟିଯିବ। ତେଣୁ 25 ନୂଆ କେତେ ମୋତେ କୁହ? 25 ଅଷ୍ଟା ହେଉଛି ଆମର 200, 25 ନୂଆ 200, 25 ନୂଆ, ହଁ 225, ଠିକ୍ ଅଛି, 225 ହେଇଯିବ। ତେଣୁ 225 ଅଛି କି? ହଁ ଅଛି ରେ। 0.5 ହେଲେ 30 ମିନିଟ୍ରେ, ହଁ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ମୁଁ ଓଲଟା କହିଥିଲି। କାହିଁକିନା 9 9 18, 8 4 12, 220, 5, ଠିକ୍ ଅଛି। କମନ୍ ସେନ୍ସ ଯଦି ୟୁଜ୍ କରିବ, ଯେମିତିକି 90 90 180, ଆଉ ଅଧଘଣ୍ଟାରେ କେତେ ବାଟ ଯିବ ନା 45 କିଲୋମିଟର ଯିବ। ଆଉ 180ରେ 45 ମିଶିଲେ କେତେ ହେଇଯିବ? 225 ହେଇଯିବ। 225 କିଲୋମିଟର ଅଛି ଅପସନ୍ରେ। ତେଣୁ ଆମର ଅପସନ୍ କେତେ ହେଇଯିବ? ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିଲ? ନେକ୍ସଟ ଦେଖିବା, a person walks at a speed of 6 kilometer ପ୍ରତି ଘଣ୍ଟା, ସେ କେତେ ବାଟ ଯିବ, ଯେଉଁ କେତେ ଟାଇମ୍ ଲାଗିବ ତାକୁ 18 କିଲୋମିଟରକୁ? ତାହେଲେ 6 ତିରିକି 18, 3 ଘଣ୍ଟା ଲାଗିବ। କାରଣ ଟାଇମ୍ ଆମର ଡିଷ୍ଟାନ୍ସ ବାଇ ସ୍ପିଡ଼, ତେଣୁ 18 ବାଇ 6, ତାମାନେ 3 ଘଣ୍ଟା ଲାଗିବ ତାକୁ। କ୍ଲିୟର ନା କାହାର କିଛି ଡାଉଟ୍? ଦେଖିବା next question. A cyclist rides at a speed of 12 km ପ୍ରତି ଘଣ୍ଟା, how far will they travel in 2 hours and 15 minutes? Okay, ଗୋଟେ ସାଇକ୍ଲିଷ୍ଟ କ'ଣ କରେ? 12 କିଲୋମିଟର ପ୍ରତି ଘଣ୍ଟା ଯାଏ, ସେ 2 ଘଣ୍ଟା 15 ମିନିଟ୍ରେ କେତେ ବାଟ ଯିବ? ତାହେଲେ 12 12 24, 24 3 କେତେ? 27 କିଲୋମିଟର ଯିବ। କେମିତି ନା ସାର୍, ଏ ଯେଉଁ 2 ଆୱାର 15 ମିନିଟ୍ ଆମେ କ'ଣ ଲେଖିପାରିବା? ସାର୍ 2 ପୂର୍ଣ୍ଣ 15 ବାଇ 60। ତା ମାନେ ଏଇଟା ହେଇଯିବ 2 ପୂର୍ଣ୍ଣ 15 15 15 ଚଉ 60, ତାମାନେ 4 ଦୁଗୁଣା 8 9 ବାଇ 4 ହେଇପାରିବ। ବୁଝିଲା କି? ତାହେଲେ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ସ୍ପିଡ୍ ମାନେ 12 କିଲୋମିଟର ପ୍ରତି ଘଣ୍ଟା ଇଣ୍ଟୁ ଟାଇମ୍। ଟାଇମ୍ କ'ଣ କରି କହୁଛୁ, କ'ଣ ଦେଇଛି ଆମକୁ? ହଁ, ସ୍ପିଡ୍ ଇଣ୍ଟୁ ଟାଇମ୍, ଠିକ୍ ଅଛି, ସ୍ପିଡ୍ ଇଣ୍ଟୁ ଟାଇମ୍। ତା ମାନେ 4 ତିରିକି କେତେ ହେଇଗଲା? 12 ହେଇଗଲା। 9 ତିରିକି କେତେ ହେଇଗଲା? 27 ହେଇଗଲା। ତେଣୁ 27 କିଲୋମିଟର ହେଇଯିବ ଏଇଟା ଆମର ଆନ୍ସର। ମନେ ହେଲା? Any doubt? ତାପରେ next question, Suraj drives fast 120 kilometer in 2 ଘଣ୍ଟା and next 180 kilometer in next 4 ଘଣ୍ଟା। What is his average speed for the entire trip in per hour? 120 kilometer ଯାଉଛି 2 ଘଣ୍ଟାରେ, ତାହେଲେ ଟାଇମ୍ କେତେ ଲାଗିବ ଏଠି? ଟାଇମ୍ କେତେ ହେଇଯାଉଛି ନା ସାର୍, 120କୁ ଯଦି ଆମେ 2ରେ ହରିବା କେତେ ହେଇଯିବ? ଯେଉଁ ସ୍ପିଡ଼ଟା କେତେ ହେବ ନା 60 କିଲୋମିଟର ପ୍ରତି ଘଣ୍ଟା ହେଇଯିବ। ଟାଇମ୍ କ'ଣ ଲେଖିଲେ? ସ୍ପିଡ଼ ଲେଖା ହେବ ନା, ସ୍ପିଡ଼ଟା ବାହାର କରିବା ଆମେ। ତାମାନେ 180 କିଲୋମିଟର ଯଦି 4 ଘଣ୍ଟାରେ ଯାଉଛି, ତାହେଲେ ଏଠି ସ୍ପିଡ଼ଟା କେତେ ହେଇଯିବ ନା ସାର୍, 180 ବାଇ 4, 4 ଚଉକୁ 16, 4 5 20, ଏତିକି କିଲୋମିଟର ପ୍ରତି ଘଣ୍ଟା। ଓକେ, ତାହେଲେ what is his average speed for the entire trip? ଦେଖ, ଏଇଟା ତ ଆମେ ଆଉ ଗୋଟେ ପ୍ରକାର କରିଥାନ୍ତେ, ଏମିତି କାହିଁ କଲେ? ଆମେ ଯଦି ଆଉ ଗୋଟେ ପ୍ରକାର କରିଥାନ୍ତେ, ଆମର ଆଭରେଜ ସ୍ପିଡ୍ କେମିତି ବାହାରିବ? ଆଭରେଜ ସ୍ପିଡ୍ର ସୂତ୍ର ହେଲା, ଆଭରେଜ ସ୍ପିଡ୍ ସୂତ୍ର କ'ଣ? Total distance by total time. ଠିକ ଅଛି। ତାହେଲେ ଟୋଟାଲ ଡିଷ୍ଟାନ୍ସ କେତେ ହେବ? 120, 180, 300।
300 କିଲୋମିଟର। ଏବଂ ଯେଉଁ ଟାଇମ୍ଟା, ଟୋଟାଲ୍ ଟାଇମ୍ କେତେ ହେଇଯିବ? 4 2 6, 6 ଘଣ୍ଟା ସମାନ କେତେ ହେଇଗଲା ନା ସାର୍ 50 କିଲୋମିଟର ପ୍ରତି ଘଣ୍ଟା। ଏମିତି କରିକି ବି ବାହାର କଲେ ହେବ, କିନ୍ତୁ ଏମିତି କାହିଁକି ଯାତ୍ରା କରିବେ? ମୁଁ ଦେଇଛି ନା, ବୁଝିଲ କି? ଦେଇଛି ଆମକୁ କ୍ଲିୟର, ପାଟେ ପାଟେ ପୁରା ହେବ ଏଇ ଗଣିତ। ମନେ ହେଲା? 50 କିଲୋମିଟର ପ୍ରତି ଘଣ୍ଟା ହେଇଯିବ ଆମର answer. Next, a bus travel 180 kilometre in 3 ଘଣ୍ଟା, ଆଭରେଜ ସ୍ପିଡ୍ କେତେ? ସ୍ପିଡ୍ କେତେ ହେବ ତାହେଲେ ଆଭରେଜ ସ୍ପିଡ୍ ତାର ନା 180 ବାଇ 3, ତାମାନେ 6 ଯେଉଁ 60 କିଲୋମିଟର ପ୍ରତି ଘଣ୍ଟା, 60 କିଲୋମିଟର ପ୍ରତି ଘଣ୍ଟା ହେଇଯିବ। ତାପରେ ଏ ଟ୍ରେନ୍ ଟେକ୍ସ 4 ଘଣ୍ଟା ଟୁ ଟ୍ରାଭେଲ୍ ଡିଷ୍ଟାନ୍ସ 320 କିଲୋମିଟର, ତାର ଆଭରେଜ ସ୍ପିଡ୍ କେତେ? ତାହେଲେ ସ୍ପିଡ୍ କେତେ ହେଇଯିବ ନା ସାର୍ 320 ବାଇ 4 ଘଣ୍ଟା, ତାମାନେ 80 କିଲୋମିଟର ପ୍ରତି ଘଣ୍ଟା ହେବ। ଦେଖ, ସହଜ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଆସିଥିଲା। A man on a tour travels first 180 kilometre in 60 kilometre ପ୍ରତି ଘଣ୍ଟା ଆଉ ନେକ୍ସଟ 160 କିଲୋମିଟର 97 କିଲୋମିଟର ପ୍ରତି ଘଣ୍ଟା। The average speed of the entire trip. Average speed ଯଦି ପଚାରିଛି ଆମକୁ, ତାମାନେ total time by total distance by total time. ହେଲେ ଏଇଠି ଟାଇମ୍ କେତେ ଲାଗିବ? ଏ କ୍ଷେତ୍ରରେ ଟାଇମ୍ କେତେ ଲାଗିବ କହିଲ? 180 କିଲୋମିଟର 60 ଘଣ୍ଟାରେ ଯାଉଛି, ଯେଉଁ 60 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି, ଟାଇମ୍ ଲାଗିବ କେତେ? 180 ବାଇ 60, ତାମାନେ 3 ଘଣ୍ଟା ଲାଗିଲା। ଏଇସବୁ 160କୁ 160 ବାଇ 97। ଓକେ, ଏତିକି ରଖିଦେବା। କ୍ଲିୟର ନା କିଛି ଭୁଲ ଅଛି? ମୋତେ ଲାଗୁଛି ଏଇଟା କିଛି ଏତେ ତ ଲେନ୍ଦି ଦେବା କଥା ନୁହଁ, ଏଇଟା କିଛି କୋଶ୍ଚିନ୍ ବୋଧେ ଭୁଲ ଅଛି ମୋତେ ଲାଗୁଛି। ଦେଖ, ଏଇଟା ଏଥିରେ ଏମିତି ହେଇପାରିବ। ଦେଖ, ଏଇଟା ମୋତେ ଲାଗୁଛି ଏଇଟା ନହେଲେ କିଛି 97 ଯଦି ହରିବା ତାହେଲେ ହବନି ନା, ତାହେଲେ ଏଇଟା ଭୁଲ ଅଛି। ହେଲା, ମୁଁ ଲିଭେଇ କରିଦେଉଛି ଏଠି। 30 ବୋଧେ, 30 ହେଲେ ଅପସନ୍ ଅନୁସାରେ ପୁରା ଠିକ୍ ବେଠୁଛି ନା, ଠିକ୍ ଆସୁଛି। 30 ହେଇଥିବ, 30 କିଲୋମିଟର ପ୍ରତି ଘଣ୍ଟା। 30 କରିଦେଲି। ତାହେଲେ ଯଦି 30 କରିଦେବା ତାହେଲେ ଏଥର ପରଫେକ୍ଟ ବାହାରେ। ଦେଖ, ଏଇଟା 180 ଥିବ କି? ସେ 180 ହେଇଥିବ, ତାହେଲେ ଯାଇକି ଆମର ବାହାରିବ ନା ସେ ଭିତରୁ ଗୋଟେ ନା ସେମିତି ହେଇପାରିବ। ଯଦି ସେମିତି ହେବ, 1 ହେଲେ 3 1 4, ତେଣୁ ଗୋଟେ ମିନିଟ୍ ରହିଲା। ଧର ଯଦି ଆମେ ମିଶେଇବା କେତେ, 16ରେ 34, 36 4 ବାହାରିବା ନାଇଁ, ତେଣୁ ଏଇଟା ଭୁଲ ଅଛି। ହେଲା, ଏଇଟା ବି ଆମକୁ ଲେଖିବାକୁ 120 କିଲୋମିଟର ଲେଖିବାକୁ ପଡ଼ିବ, ତାହେଲେ ଯାଇକି ଆମର ପରଫେକ୍ଟ ବାହାରିବ। ଓକେ, ଦେଖ, ତାହେଲେ ଏଠି ଟାଇମ୍ କେତେ ଲାଗିବ ଏଥର? ଏଠି ଟାଇମ୍ ହେଇଯିବ ଆମର 180 ବାଇ 30, ତାମାନେ 6 ଘଣ୍ଟା। ତାମାନେ ଆମର ସ୍ପିଡ଼ କେମିତି ବାହାରିବ? କେଉଁ ସ୍ପିଡ଼ ନା average speed, total distance by total time. ତାମାନେ ଡିଷ୍ଟାନ୍ସ ହେବ 180, ଇଏ 180, 360 କିଲୋମିଟର ବାଇ ଟାଇମ୍ ହେଲା 6 3 9 ଘଣ୍ଟା, ତାପରେ 9 ଚଉକୁ 36, 9 0 0, 40 କିଲୋମିଟର ପ୍ରତି ଘଣ୍ଟା। ବୁଝିଲ କି? ହେଇଗଲା। 70 number, what is the distance covered by a car traveling at a speed of 40 km ପ୍ରତି ଘଣ୍ଟା in 15 hour? 15 जो 15 ମିନିଟ୍, 15 ମିନିଟ୍ଟାକୁ ଯଦି ଆମେ ଲେଖିବା କିଲୋମିଟର ଯେଉଁ ଘଣ୍ଟାରେ କନଭର୍ଟ କରିବା, 60 ହରିବ, ତାହେଲେ 1 ବାଇ 4 ହେବ। ତାହେଲେ ଏଠି ଆମର ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ହେଲା? ଟାଇମ୍ ଯେଉଁ ସ୍ପିଡ୍ ଇଣ୍ଟୁ ଟାଇମ୍ 1/4, ତାମାନେ 10 ହେଇଯିବ। 4କୁ ଇଏ କେତେଥର କଟିବ? 10 ଥର କଟିବ ନା, 10 କିଲୋମିଟର ହେଇଯିବ ଆନ୍ସର। ବୁଝିଲା ନା କାହାର କିଛି ଡାଉଟ୍? ନେକ୍ସଟ ଦେଖିବା, ଦୁଇଟା କ୍ୱେଶ୍ଚିନ୍ ରହିଲା ତୁମର। A train travels at a speed of 80 km ପ୍ରତି ଘଣ୍ଟା। How many hours will it take to travel 240 km? Time କେତେ ଲାଗିବ? 240 ବାଇ 80 କିଲୋମିଟର ପ୍ରତି ଘଣ୍ଟା। ଯଦି ଆମେ କାଟିଦେବା, ତିନି ଥରେ କଟିବ, 3 ଘଣ୍ଟା ହେଇଯିବ, 3 ଆୱାର୍ସ। ବୁଝିଲ? ଆଉ ଦେଖିବା next. If a person takes 3 hours to cover 18 kilometre, average speed କେତେ? ତାହେଲେ ସ୍ପିଡ୍ କେତେ ହେଇଯିବ ବା ଆଭରେଜ ସ୍ପିଡ୍? ନା ସାର୍, 18 କିଲୋମିଟରକୁ ଆମେ 3 ଘଣ୍ଟା ଯଦି ହରିବା, 300କୁ 18 ହେଇଯାଉଛି, 6 କିଲୋମିଟର ପ୍ରତି ଘଣ୍ଟା, 6 କିଲୋମିଟର ପ୍ରତି ଘଣ୍ଟା ହେଇଯିବ ଆମର ଆନ୍ସର। ଓକେ, ତେଣୁ ଦେଖ, ଆମର ଏଠି ଟାଇମ୍, ସ୍ପିଡ୍ ଆଉ ଡିଷ୍ଟାନ୍ସର 72ଟା କ୍ୱେଶ୍ଚିନ୍ ସରିଗଲା। ଏଇ 72ଟା କ୍ୱେଶ୍ଚିନ୍ ତୁମର 2024ରେ ଆସିଥିଲା, ମନେ ହେଲା? କ୍ଲିୟର? ତାର ଆଉ ଗୋଟେ ଜିନିଷ ତୁମକୁ ଏଠାରେ କହିବାକୁ ଚାହିଁବି ଗଲାରେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଗ କହିଦେଉଛି କୋର୍ସ ବିଷୟରେ, ତାପରେ ଇମ୍ପୋର୍ଟାଣ୍ଟ ଜିନିଷ କହିବା। ଦେଖ, ଯେଉଁମାନେ ବ୍ୟାଚ୍ରୁ ପଢ଼ିବାକୁ ଚାହୁଁଛ, ସେମାନେ ବ୍ୟାଚ୍ ନେଇକି ପଢ଼ିପାରିବ। ବ୍ୟାଚ୍ ଡିଟେଲ୍ସ ବିଷୟରେ ତ ମୁଁ ଷ୍ଟାର୍ଟିଂରେ କହିଦେଲି। ଆପ୍ଲିକେସନ୍ ତୁମେ ଡାଉନଲୋଡ଼ କରିପାରିବ, ବିଶ୍ୱନାଥ ମ୍ୟାଥ୍ସ ଆପ୍ଲିକେସନ୍। ଏବଂ ଆଗକୁ ମଧ୍ୟ ଏଇ ଯେଉଁ ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ାକ ରହିଲା, ମୋତେ ତ ଟାଇମ୍ ନାହିଁ ଏବେ, ଆଗକୁ ଯେତେବେଳେ ମୋ ପାଖରେ ସୁବିଧା ହେବ ଟାଇମ୍, କାରଣ ଏବେ ସବୁ ନିଜେ ମ୍ୟାନେଜ୍ କରିବାକୁ ପଡ଼ୁଛି। ତେଣୁ ମୁଁ ତୁମମାନଙ୍କ ପାଇଁ ମଧ୍ୟ ଟେଷ୍ଟ ଆଣିଦେବି ଆଗକୁ। ଏବେ ନାହିଁ, ଆସିଲା ଆସି ବହୁତ ଟାଇମ୍ ହେବ, କିନ୍ତୁ ଏବେ ବର୍ତ୍ତମାନ କୋର୍ସ ଚାଲିବ। କ୍ଲିୟର? ତେଣୁ ଯେଉଁମାନେ ବେସିକ୍ରୁ ପଢ଼ିବାକୁ ଚାହୁଁଛ, ମୋଠରୁ ପଢ଼ିବାକୁ ଚାହୁଁଛ ଏବଂ ସ୍ପେଶିଆଲି ତାଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଟାର୍ଗେଟ୍, ସେମାନେ ଏ ବ୍ୟାଚ୍ ନେଇକି ପଢ଼ିପାରିବ। ଏବଂ ଯଦି SSC exam target, ତାହେଲେ ବି ବ୍ୟାଚ୍ ନେଇକି ପଢ଼ିପାରିବ। କିନ୍ତୁ ତୁମକୁ SSC exam ପାଇଁ ଯେଉଁ କୋଶ୍ଚିନ୍ ତୁମକୁ ଅଲଗା ପ୍ରାକ୍ଟିସ୍ କରିବାକୁ ପଡ଼ିବ। କ୍ଲିୟର? ତେଣୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ମୁଁ ସ୍ପେଶିଆଲି ବନେଇଛି। ତା ସହିତ ଯେଉଁ SSC exam ପାଇଁ ସ୍ପେଶାଲ ବ୍ୟାଚ୍ ମଧ୍ୟ ଆଗକୁ ଆସିବ। ଏଇ ବ୍ୟାଚ୍ କମ୍ପ୍ଲିଟ୍ ହେଲା ପରେ 2ରୁ 4 ମାସ ଭିତରେ ବ୍ୟାଚ୍ ଶେଷ ହେଇଯିବ। ଅତି କମରେ 2 ମାସ, ଅତି ବେଶୀ 4 ମାସ। କେବଳ ଆରିଥମେଟିକ୍ ପୋର୍ସନ୍ କଥା ମୁଁ କହୁଛି, ଆଡ଼ଭାନ୍ସ ଅଲଗା। ଓକେ, ତେଣୁ ପୁରା ବଢ଼ିଆ ଭାବରେ ପଢ଼ିକି ଶେଷ କରିଦେବି, ଯାହାଦ୍ୱାରା ଗୋଟେ ବିଗିନର ପିଲା ଯାହାକୁ ମ୍ୟାଥମେଟିକ୍ସରେ ଏମ୍ ବି ଆସୁନି, ସେ ପୁରା ଆରାମସେ ପଢ଼ିକି ବୁଝିପାରିବ। କ୍ଲିୟର? ତାପରେ ଆଉ ବାକି ରହିଲା, ଦେଖ, ଜିନିଷଟା କହିଦେଉଛି ମୁଁ ଆଗୁଆ। ତେଣୁ ଏଇ ଯେ ଫରେଷ୍ଟ ଗାର୍ଡ଼ର ଆଉ ଯେଉଁ ଚାପ୍ଟର ଗୁଡ଼ାକରେ, ସେ ପ୍ରଫିଟ୍ ଆଣ୍ଡ ଲସ୍ ହଉ କି ପରସେଣ୍ଟେଜ ହଉ, ତେଣୁ ଅନ୍ୟାନ୍ୟ ଚାପ୍ଟର ଗୁଡ଼ାକରେ ଯାହା ବି କୋଶ୍ଚିନ୍ ଆସିଥିଲା, ସେଇ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ମୁଁ ଚାପ୍ଟର ୱାଇଜ୍ ନେଇକି ପଢ଼େଇବି। ଆଗକୁ ଭିଡ଼ିଓ କ୍ଲାସ୍ ଆସିବ ଏବଂ ଲେଭେଲ୍ ଅଫ୍ ସିରିଜ୍ ମଧ୍ୟ ତୁମେ ଦେଖିପାରିବ ଏବଂ ମ୍ୟାଥ୍ସ ଫାଉଣ୍ଡେସନ୍ ବ୍ୟାଚ୍ ମଧ୍ୟ ତୁମେ ଦେଖିପାରିବ। ତାପରେ ଆଉ ଗୋଟେ ଜିନିଷ, ଯେହେତୁ କଣ୍ଟେଣ୍ଟ ବନେଇବା ପାଇଁ ଟାଇମ୍ ଲାଗୁଛି, ସେଥିପାଇଁ କ୍ଲାସ୍ ଯେତେ ଯେତେ ପରିମାଣରେ ମୁଁ କ୍ଲାସ୍ ଅପଲୋଡ଼ କରିବାକୁ ଚାହୁଁଛି, ମୁଁ କରିପାରୁନି। କିନ୍ତୁ ମୁଁ ଚେଷ୍ଟା କରୁଛି କରିବା ପାଇଁ, କିନ୍ତୁ ଟାଇମ୍ ଟିକେ ଲାଗିବ। କିନ୍ତୁ ସବୁ ପ୍ରକାର କ୍ଲାସ୍ ରେଗୁଲାର ଆସିବ। ଦିନକୁ ଏଥର ତିନି ଚାରିଟା ହେବ କ୍ଲାସ୍ ରେଗୁଲାର ଆସିବ। ଓକେ, ଦିନକୁ ଅତି କମରେ ତିନିଟା କ୍ଲାସ୍ ଆସିବ ମ୍ୟାଥମେଟିକ୍ସରେ କେବଳ। କ୍ଲିୟର? ତେଣୁ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ସେମାନେ ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଅ। ଯେଉଁ PDFଟା ମୁଁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ, ଯେଉଁ କ୍ଲାସ୍ ନୋଟ୍ ଯାହା ବି ଲେଖା ହେଇଛି, ବୁଝିଲ କି, ଯାହା ବି ଲେଖା ହେଇଛି ସେଟା ତୁମକୁ ପ୍ରୋଭାଇଡ଼ କରିଦେବି, ତୁମେ ଆରାମସେ ପ୍ରାକ୍ଟିସ୍ କରିପାରିବ। କ୍ଲିୟର? ତେଣୁ ତ ଆସିବ ସମସ୍ତେ, ବୁଝ ନାହିଁ, ଇଜି ଲେଭେଲ୍ କୋଶ୍ଚିନ୍ ଗୁଡ଼ାକ ନା। ଦେଖିଲି ଯେ ଏଇ ଯେଉଁ 72ଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ଏଥିରେ ଦେଖିବ ଯେ 72ଟା କୋଶ୍ଚିନ୍ରେ ମୁଁ ଭାବୁଛି ଗୋଟେ, ଦୁଇଟା, ଗୋଟେ ଟାଇପ୍, ଦୁଇଟା ନା ତିନିଟା ଟାଇପ୍ର କୋଶ୍ଚିନ୍ ଟିକେ ଭଲ ଥିଲା, ଟିକେ ନା ଭଲ ଥିଲା, ବେଶୀ ଭଲ ନାହିଁ, କିନ୍ତୁ ଭଲ କୋଶ୍ଚିନ୍ ଥିଲା। ନହେଲେ ସବୁ ଯାକ ବେସିକ୍ ଉପରେ ଆସିଥିଲା। କ୍ଲିୟର? ତେଣୁ ଆମେ ପୁରା ଡିସ୍କସନ୍ କରିଥିଲେ। ନେକ୍ସଟ ଆଉ ଗୋଟେ ଆମେ ଚାପ୍ଟର ଷ୍ଟାର୍ଟ କରିବା। ଯଦି ତୁମର କୌଣସି ସମସ୍ୟା ଅଛି କିମ୍ବା କୌଣସି ଟପିକ୍ ଉପରେ ଭିଡ଼ିଓ ଦରକାର, ଭିଡ଼ିଓ କ୍ଲାସ୍, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ, ମୁଁ ସେଇ ଟପିକ୍ ଉପରେ କ୍ଲାସ୍ ଆଣିବି। ଏବଂ ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଅ ଏବଂ ସାଙ୍ଗମାନଙ୍କୁ ସେୟାର କର। ଯଦି ଆକ୍ଚୁଆଲି ତୁମକୁ ଯଦି କ୍ଲାସ୍ ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର କର, ଯାହାଦ୍ୱାରା ସମସ୍ତେ ବି ଏହାର ବେନିଫିଟ୍ ନେଇପାରିବେ। ଓକେ, ଏବଂ କ'ଣ ବି ଯଦି କୌଣସି ସମସ୍ୟା ଅଛି, ତାହେଲେ ସେଇ ସମସ୍ୟା ମାନେ କ'ଣ, ଯଦି ଡାଉଟ୍ ଅଛି କିମ୍ବା XYZ ଯାହା ତୁମକୁ ପଚାରିବାର ଅଛି, ତୁମେ କମେଣ୍ଟରେ ପଚାରିପାରିବ। ଓକେ, କିମ୍ବା ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଡାଇରେକ୍ଟ ମେସେଜ ମଧ୍ୟ କରିପାରିବ, ବିଶ୍ୱନାଥ କନସେପ୍ଟସ୍ ନାମରେ ଯେଉଁ ଇନଷ୍ଟାଗ୍ରାମ ID ଅଛି। ଓକେ, ରହୁଛି, thank you.